ଶୁଣି ସାରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିର ଜାଣିବା କଥା ବିଷୟରେ ଆମେ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଅମୁଣିଆ ପାଣି। ଅମୁଣିଆ ପାଣି କ'ଣ? ଅମଣିଆ ପାଣି, ଅମଣିଆ ଶବ୍ଦ ଯେତେବେଳେ ଆସେ, ଅମଣିଆ ଶବ୍ଦ ସମ୍ପର୍କରେ ଆପଣ ଶୁଣିଛନ୍ତି, କିନ୍ତୁ ଏ ଅମଣିଆ ପାଣି କ'ଣ? ଦେଉଳ ଭିତରେ ଏମିତି ଶବ୍ଦ ରହିଛି, ଶ୍ରୀମନ୍ଦିର ଭିତରେ ଏମିତି ଶବ୍ଦ ରହିଛି, ଯେଉଁ ଶବ୍ଦ ଇଏ କେବଳ ଶ୍ରୀମନ୍ଦିରର ଶବ୍ଦ, ଶ୍ରୀମନ୍ଦିରରେ ବ୍ୟବହୃତ ଶବ୍ଦ, ତାକୁ ସମସ୍ତେ ବୁଝିପାରିବେ ନାହିଁ। ସେଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଏତେ କଥା ରହିଛି। ତ ଇଏ ଅମଣିଆ ପାଣି କ'ଣ? ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ପାଣି କହିଲେ ଆମେ ବୁଝିପାରୁଛେ, କିନ୍ତୁ ଇଏ ଅମଣିଆ ପାଣି କ'ଣ ନା, ଧୂପ ପୂର୍ବରୁ ସୁଆର ବଡ଼ୁ ସେବକ ଭିତର ପୋଖରିଆ ଓ ବଲ୍ଲଭ ପିଣ୍ଡି ଆଦି ଆଦି ସବୁ ଇତ୍ୟାଦି ସ୍ଥାନ ସଫା କରିକିରି, ମାନେ ଧୁଆଧୋଇ ନିମନ୍ତେ ବ୍ୟବହାର କରୁଥିବା ପାଣିକୁ ଅମଣିଆ ପାଣି କୁହାଯାଏ। ମାନେ ସେ ପାଣି ପ୍ରସାଦ ହେଇନି କି ଲାଗିନି। ମନେ ରଖନ୍ତୁ, ଅମଣିଆ ପାଣି କ'ଣ? ଆରେ ଅମଣିଆ ପାଣି ଟିକେ ପକା ଏପଟେ। ଅମଣିଆ ପାଣି ଅର୍ଥ ସେ ପାଣି ଆସିଛି, ସେ ପାଣି କୌଣସି କାମରେ ବ୍ୟବହାର ହେଇନି, ଅମଣିଆ ଅଛି, ସେ ସେବାରେ ଲାଗିନି, ସେ ଲାଗିପାରିବ ସେବାରେ। ଅମଣିଆ ପାଣି ଅର୍ଥ କ'ଣ? ଧୂପ ପୂର୍ବରୁ ସୁଆର ବଡ଼ୁ ସେବକ ଭିତର ପୋଖରିଆ ଓ ବଲ୍ଲଭ ପିଣ୍ଡି ଇତ୍ୟାଦି ସ୍ଥାନ ସଫା କରିକିରି ସେଇ ଧୁଆଧୋଇ ନିମନ୍ତେ ବ୍ୟବହାର କରୁଥିବା ପାଣି ହେଉଛି ଅମଣିଆ ପାଣି। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଜାଣୁଥିଲେ ଅମଣିଆ ପାଣି ସମ୍ପର୍କରେ। ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଶ୍ରବଣ କଲେ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଶ୍ରବଣ କଲେ ଅମଣିଆ ପାଣି ସମ୍ପର୍କରେ। ଆଜି ମଙ୍ଗଳବାର, ଭଗବତୀ ଜଗତ ଜନନୀ ମା ବିମଳା ଠାକୁରାଣୀଙ୍କ ସମ୍ପର୍କରେ ଶ୍ରବଣ କରିବା।